ଗ୍ରେଟ୍ ଓଡ଼ିଶା କିଚେନକୁ ମୁଁ ରଞ୍ଜିତା ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆମେ ବନେଇବା ଜହ୍ନି ଆଳୁର ପୋସ୍ତ। ବହୁତ କମ୍ ଇନଗ୍ରେଡ଼ିଏଣ୍ଟସରେ ଆଉ ବହୁତ କମ୍ ସମୟରେ ଆପଣ ଏହି ରେସିପିଟିକୁ ବନେଇ ପାରିବେ। ଯେହେତୁ ଆମେ ଏଠି ବିନା ପିଆଜ ରସୁଣରେ ଆଜି ବନାଉଛନ୍ତି, ତ ଆପଣ ଏଠି ଓଷାବାର ବ୍ରତରେ ଏହାକୁ ଖାଇପାରିବେ। ଆଶା କରୁଛି ଆଜିର ଏହି ରେସିପିଟି ଆପଣଙ୍କୁ ଭଲ ଲାଗିବ। ଯଦି ଭଲ ଲାଗୁଛି, ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଯଦି ମୋ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରାଇ ଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରାଇ ନିଅନ୍ତୁ। ତାଦ୍ୱାରା ଆପଣ ମୋ ଭିଡ଼ିଓର ପ୍ରଥମେ ନୋଟିଫିକେସନ୍ ପାଇପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ମୁଁ ଏଠି 3ରୁ 4ଟି ଜହ୍ନି ନେଇଛି। ଜହ୍ନିକି ଧୋଇକି ଚୋପା ଛଡ଼େଇକି ଏଇଭଳି ବଡ଼ ବଡ଼ ଖଣ୍ଡ କରି କାଟି ନେଇଛି। 2ଟି ମିଡ଼ିୟମ୍ ସାଇଜ୍ର ଆଳୁ ନେଇଛି। ଆଳୁକୁ ଧୋଇକି ଚୋପା ଛଡ଼େଇକି ଏଇଭଳି କାଟି ନେଇଛି। 1 ଚାମଚ ପୋସ୍ତ, ଗୋଟେ ଶୁଖିଲା ଲଙ୍କା ଆଉ 1 ଚାମଚ ଜିରା, ଏହାକୁ ମୁଁ ପାଣିରେ ଭିଜେଇକି ଅଧଘଣ୍ଟା ପାଖାପାଖି ରଖିନେଇଛି। 1 ଚାମଚ ହଳଦୀ ଗୁଣ୍ଡ, 1 ଚାମଚ କାଶ୍ମୀର ଲଙ୍କା ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ, ଗୋଟେ ଗୁଜୁରାତି, ଜାୟତ୍ରୀ ଫୁଲ ଆଉ ଡାଲଚିନି। ପ୍ରଥମେ ଆମେ ଗ୍ରାଇଣ୍ଡର ଜାର୍ରେ ଭିଜେଇ ରଖିଥିବା ଜିରା, ପୋସ୍ତ ଆଉ ଶୁଖିଲା ଲଙ୍କାକୁ ଦେବା। ଆପଣ ଚାହିଁଲେ ଏଠି ଚାରୁ ମଗଜ ବି ନେଇପାରିବେ। ମସଲାର ପେଷ୍ଟ ଆମର ପ୍ରସ୍ତୁତ ହୋଇଯାଇଛି। ଏବେ ଚାଲନ୍ତୁ ଆମେ ଯିବା ନେକ୍ସଟ ପ୍ରୋସେସ୍କୁ। ଏଠି ଗ୍ୟାସ୍ ଅନ୍ କରିକି କଡ଼େଇ ବସେଇ ନେଇଥିଲି। କଡ଼େଇ ଆମର ଗରମ ହେଲେ ଆମେ ସେଥିରେ 2ରୁ 3 ଚାମଚ ତେଲ ଦେବା। ତେଲ ଆମର ଗରମ ହେଇ ଆସିଲେ ଏବେ ଆମେ କାଟି ରଖିଥିବା ଆଳୁକୁ ସେଥିରେ ଦେବା। ଆଳୁର କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ଏହାକୁ ଭାଜି ନେବା। ଆଳୁ ଆମର ଭଲସେ ଭାଜି ହେଇ ଆସିଲାଣି। ଏବେ ଆମେ ଏହାକୁ ଗୋଟେ ପାତ୍ରକୁ କାଢ଼ି ନେବା ଆଉ ସେଇ କଡ଼େଇରେ 2ରୁ 3 ଚାମଚ ତେଲ ଦେବା। ତେଲ ଆମର ଗରମ ହେଇ ଆସିଲେ ରଖିଥିବା ଗୋଟା ମସଲାକୁ ଦେବା। ଏବେ ସେଥିରେ ବାଟି ରଖିଥିବା ଜିରା ଆଉ ପୋସ୍ତକୁ ଦେବା। ଆଉ ଏହାକୁ 1ରୁ 2 ମିନିଟ୍ କଷି ନେବା। ମସଲା ଆମର କଷି ହେଇ ଆସିଲେ ଏବେ ଆମେ ରଖିଥିବା ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ ଦେବା। ଏହାକୁ ଆହୁରି 2ରୁ 3 ମିନିଟ୍ କଷି ନେବା। ମସଲା ଗୁଡ଼ିକ ଆମର ଏବେ ଭଲସେ କଷି ହେଇ ଆସିଲାଣି। ଏବେ ଆମେ ଏଥିରେ ହାଫ୍ କପ୍ ପାଖାପାଖି ପାଣି ଦେବା। ପାଣି ଟିକେ ଫୁଟି ଆସିଲେ ଭାଜି ରଖିଥିବା ଆଳୁକୁ ଦେବା ଆଉ ଜହ୍ନିକୁ ଏଥିରେ ଦେଇଦେବା। ସବୁଗୁଡ଼ିକୁ ମସଲାରେ ଭଲସେ ମିଶାଇ ନେବା। ଯେଉଁମାନେ ରୋଷେଇରେ ନୂଆ ଅଛନ୍ତି, ଜହ୍ନିର ଯେକୌଣସି ଆଇଟମ୍ ଆପଣ ତିଆରି କରୁଛନ୍ତି, ଯେତେବେଳେ ଜହ୍ନି କାଟୁଛନ୍ତି ସେତେବେଳେ ଜହ୍ନିକୁ ଚେକ୍ କରିଦିଅନ୍ତୁ। ବେଳେବେଳେ ଗୋଟେ ଗୋଟେ ଜହ୍ନି ପିତା ଲାଗିଥାଏ ଆଉ ତରକାରୀର ଟେଷ୍ଟ ଖରାପ ହୋଇଥାଏ। ଏବେ ଆମେ ଏହାକୁ ଢାଙ୍କୁଣା ଦେଇଦେବା। ଜହ୍ନି ଆଉ ଆଳୁକୁ ସିଝିବା ପାଇଁ ଆମେ ଛାଡ଼ିଦେବା। 10ରୁ 15 ମିନିଟ୍ ପରେ ଏବେ କଭର୍ କାଢ଼ିବା ଆଉ ଚେକ୍ କରିନେବା। ଜହ୍ନି ଆଉ ଆଳୁ ଆମର ଭଲସେ ସିଝି ଯାଇଛି, କିନ୍ତୁ ଏଥିରେ ଅଧିକ ପାଣି ଅଛି। ସେଥିପାଇଁ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଏଠି ହାଇରେ ରଖିକି ଆହୁରି 3ରୁ 4 ମିନିଟ୍ ଏହାକୁ କୁକ୍ ହେବା ପାଇଁ ଛାଡ଼ିଦେବା। ଜହ୍ନି ଆଉ ଆଳୁର ପୋସ୍ତ ଏବେ ଆମର ପ୍ରସ୍ତୁତ ହୋଇଯାଇଛି। ଆପଣ ଏହାକୁ ଗରମ ଗରମ ଭାତ କିମ୍ବା ରୁଟି, ପରଟା ସହିତ ଖାଇପାରିବେ। ଦେଖିଲେ ତ ଜହ୍ନି ଆଳୁ ପୋସ୍ତ ବନେଇବା କେତେ ସହଜ। ଘରେ ଏହାକୁ ଟ୍ରାଏ କରନ୍ତୁ, କିପରି ଲାଗିଲା ମୋତେ କମେଣ୍ଟ କରନ୍ତୁ। ଆଉ ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ପୁଣି ଦେଖାହେବ ଗୋଟେ ନୂଆ ରେସିପି ସହିତ। ରହୁଛି, ଧନ୍ୟବାଦ।